କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଛାତ୍ରଛାତ୍ରୀଙ୍କ ନାମ ଲେଖାଇବା ପାଇଁ ଏକ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନେପାଳ ଚନ୍ଦ୍ର ବାଗଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ବାହାରି ସଚେତନତାର ବାର୍ତ୍ତା ସହିତ ସହର ପରିକ୍ରମା କରିଥିଲେ। ଏଥିରେ ବିନା ମୂଲ୍ୟରେ ବିଦ୍ୟାଳୟରେ ନାମ ଲେଖାଇ ପଢ଼ିବାର ସୁଯୋଗ ନେବା ପାଇଁ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ସାରା ଓଡ଼ିଶାରେ ଚଳିତ ମାସ 4 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁଥିବା ପ୍ରଧାନ ଶିକ୍ଷକ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସହକାରୀ ଶିକ୍ଷକ ମଳୟ ମୁଣ୍ଡ, ବିଭୁ ପଣ୍ଡାଙ୍କ ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର ଅନେକ ଶିକ୍ଷକ ଓ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ।
ସମଗ୍ର ଓଡ଼ିଶାରେ ଚାଲିଛି। ସେହି କ୍ରମରେ ପ୍ରବେଶ ଉତ୍ସବ ଆଜି ଆମର ଜୁନାଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଏ ପ୍ରକ୍ରିୟା 11 ତାରିଖ ଯାଏ ଚାଲିବ ଏବଂ ଜନସାଧାରଣଙ୍କୁ ସଚେତନ କରିବୁ ଆମେ। ଏବଂ ନାମ ଲେଖା ଆମର ବିନା ପାଉଣାରେ ଅଛି। ଏଠି ସବୁ ପ୍ରକାର ସୁବିଧା ଅଛି। ବିଦ୍ୟାଳୟରେ ନାମ ଲେଖାଇଲେ କୌଣସି ଫିଜ୍ ଦେବାକୁ ପଡ଼ିବ ନାହିଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ।
ତ ଏଇଟା କେବେଠାରୁ ଷ୍ଟାର୍ଟ ହେଲା ସାର୍?
ଏଇଟା 4 ତାରିଖରୁ ଆରମ୍ଭ ହେଇଛି, ତାରିଖ 11 ତାରିଖ ଯାଏ ନାମ ଲେଖା ଚାଲିବ ସାର୍।
ନାଇଁ, ପୂର୍ବରୁ
ଏଇଟା ଏ ବର୍ଷ ସରକାର ପ୍ରବେଶ ଉତ୍ସବ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ସେଇ କ୍ରମରେ ଆମେ ଆରମ୍ଭ କରୁଛୁ ଆଜ୍ଞା।
କଳାହାଣ୍ଡିରୁ ରବିଶଙ୍କର ଶିବାନୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।